ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୋଟିସ୍ ରହିଛି, ଯାହାର ନୋଟିଫିକେସନ୍ ନମ୍ବର ତୁମେମାନେ ଦେଖିପାରୁଥିବ 3639/OSSC, ଯେଉଁଟାକି ପବ୍ଲିଶ ହେଇଥିଲା ଗତକାଲି, ମାନେ 5 ସେପ୍ଟେମ୍ବର 2024। ସବଜେକ୍ଟ କ'ଣ ରହିଛି? Preliminary examination of Combined Graduate Level Recruitment Examination 2024। ତୁମର ଯେଉଁଟା ସିଡ୍ୟୁଲ୍ ହେଇଥିଲା 6/10/2024 ସଣ୍ଡେ ଦିନ, ତାହା ରିସିଡ୍ୟୁଲ୍ ହେଇକି 20/10/2024 ହେଇଛି। Pursuant to advertisement number 1249/OSSC, ଯେଉଁଟାକି ତୁମର 15 ମାର୍ଚ୍ଚ 2024ରେ ପବ୍ଲିଶ ହେଇଥିଲା, ଏବଂ ଆଉ ଗୋଟେ ନୋଟିସ୍ ଯେଉଁଟା 1292/OSSC, ଯେଉଁଟାକି ତୁମର ସେଇ 15 ମାର୍ଚ୍ଚ 2024ରେ ପବ୍ଲିଶ ହେଇଥିଲା। In continuation to notice number 2411/OSSC, ଯେଉଁଟାକି ତୁମର 20 ଜୁଲାଇରେ ପବ୍ଲିଶ ହେଇଥିଲା। It is for information of all concerned that the preliminary examination for recruitment to different Group B, Group C post ପାଇଁ, ସର୍ଭିସେସ୍ ପାଇଁ ଆଡ଼ଭର୍ଟାଇଜ୍ ଯେଉଁ ହେଇଥିଲା under Combined Graduate Level Recruitment Examination 2024, ତାହା ପୂର୍ବରୁ କ'ଣ ଥିଲା? 6/10/2024ରେ ସଣ୍ଡେ ଦିନ ଏକ୍ଜାମ୍ ଥିଲା। ତାହା ରିସିଡ୍ୟୁଲ୍ ହେଇକି 20/10/2024 ସଣ୍ଡେକୁ ଘୁଞ୍ଚି ଯାଇଛି। ଇନ୍ ୱାନ୍ ସିଟିଂ, ଗୋଟେ ସିଟିଂରେ ହେବ, ତାମାନେ ନର୍ମାଲାଇଜେସନ୍ ଏହା ଦେହରେ ଆପ୍ଲିକେବୁଲ୍ ନୁହେଁ। ଥ୍ରୋ OMR mode, ମାନେ ତୁମର CBT mode, computer based test ହେବ in all 30 district across the state। 30 ଜିଲ୍ଲାରେ ଗୋଟେ ସିଟିଂରେ ହେବ। The time of examination will be publish in due course. Publish କଲେ ମୁଁ ନିଶ୍ଚିତ ଭାବେ ତୁମମାନଙ୍କୁ ଜଣେଇଦେବି। Candidates concerned are advised to be constant touch with the official website. ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ତାକୁ କ୍ୟାଣ୍ଡିଡେଟ୍ ମାନେ ତା ସହିତ ଟଚ୍ରେ ରୁହନ୍ତୁ ଏବଂ କଣ୍ଟିନ୍ୟୁଅସ୍ ତାକୁ ଭିଜିଟ୍ କରନ୍ତୁ। ଏଠି ୱେବସାଇଟ୍ଟା ଭୁଲ ଲେଖା ହେଇଛି, ତ ଆପଣମାନେ ଏଠି ସର୍ଚ୍ଚ କରିପାରିବେ www.osssc.gov.in, ଯେଉଁଟାକି ସି ଏଠି ଲେଖା ହେଇନି। ଓକେ, ତ ଆଶା କରିବି ଆପଣ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚାଇ ଦେବେ ଯେ ସିଡ୍ୟୁଲ୍ ହେଇଯାଇଛି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.